ହଁ।
ତାଙ୍କ ଘରେ କିଏ ଅଛି ନା ନାହିଁ?
ୱାରି କଟେଇଛନ୍ତି ନା ନାଇଁ? ୱାରି
କଟାଇଛି ନା ନାହାନ୍ତି?
କଟାଇଲାଣି, କଟାଇଲାଣି।
ତାଙ୍କର ୱାର କଟାଇଛନ୍ତି ନା?
ନାଇଁ ରେ, ସେ ଗ୍ୟାସ୍ ଟାଙ୍କି ଫୁଟିଗଲେ ଏତିକି ଧସ ଆଗନି।
ନାଇଁ, ଗ୍ୟାସ୍ ସେ ଘରେ ରଖିଥିଲା।
ତାପରେ ନିଆଁ ନଡ଼ା।
ସେଇଟା ଗ୍ୟାସଟା ଜଳୁଛି ନାଇଁ?
ସେ ମୁଣ୍ଡଟା କ'ଣ ନା ପ୍ଲାଷ୍ଟିକଟା ନା ଜଳିଗଲା ପରେ ଗ୍ୟାସଟା।
ଏଇ ସିଆଡ଼େ ସେମିତି।
ଏବେ ଯାହା ଅଛି ଆପଣମାନେ ସେଥିରେ କରିକି କେମିତି ସୁରକ୍ଷିତ ପ୍ରଥମେ ଆଗ ରୁହନ୍ତୁ।
ଇଏ ଆଉ ଏମର୍ଜେନ୍ସି ତାଙ୍କର ଆଉ।
ମୁଁ ସେଇଟା ଟିକେ ସଫାସଫି କରିକି ପାଲ ଯାହା ହଠାତ୍ ପକେଇଦିଅ।
କାଢ଼ିକି ପାଲ ପକେଇକି।
ସେଇଟାକୁ କନେକ୍ସନ କରିବା ପାଇଁ
ଆମେ କେତେ ଦିନ ହଉ ବର୍ଷା, ଏବେ ସିନା ଖରା ଦିନ ଯେ ପଦାରେ ଶୋଇ ଚଲେ ଚଲେ।
ଏବେ ମା ପାଲ ଯେଉଁ ଦିଆହେଇଛି, ଆପଣ ଆଡ଼ଜଷ୍ଟ କରିକି କେମିତି ତିନିଟା ପରିବାର ରୁହନ୍ତୁ। ଆମକୁ ଘର ଆସିଲେ ଆମେ ଦେବୁ।
ହଁ।
ତାଙ୍କ ଘରେ କିଏ ଅଛି ନା ନାହିଁ?
ୱାରି କଟେଇଛନ୍ତି ନା ନାଇଁ? ୱାରି
କଟାଇଛି ନା ନାହାନ୍ତି?
କଟାଇଲାଣି, କଟାଇଲାଣି।
ତାଙ୍କର ୱାର କଟାଇଛନ୍ତି ନା?
ନାଇଁ ରେ, ସେ ଗ୍ୟାସ୍ ଟାଙ୍କି ଫୁଟିଗଲେ ଏତିକି ଧସ ଆଗନି।
ନାଇଁ, ଗ୍ୟାସ୍ ସେ ଘରେ ରଖିଥିଲା।
ତାପରେ ନିଆଁ ନଡ଼ା।
ସେଇଟା ଗ୍ୟାସଟା ଜଳୁଛି ନାଇଁ?
ସେ ମୁଣ୍ଡଟା କ'ଣ ନା ପ୍ଲାଷ୍ଟିକଟା ନା ଜଳିଗଲା ପରେ ଗ୍ୟାସଟା।
ଏଇ ସିଆଡ଼େ ସେମିତି।
ଏବେ ଯାହା ଅଛି ଆପଣମାନେ ସେଥିରେ କରିକି କେମିତି ସୁରକ୍ଷିତ ପ୍ରଥମେ ଆଗ ରୁହନ୍ତୁ।
ଇଏ ଆଉ ଏମର୍ଜେନ୍ସି ତାଙ୍କର ଆଉ।
ମୁଁ ସେଇଟା ଟିକେ ସଫାସଫି କରିକି ପାଲ ଯାହା ହଠାତ୍ ପକେଇଦିଅ।
କାଢ଼ିକି ପାଲ ପକେଇକି।
ସେଇଟାକୁ କନେକ୍ସନ କରିବା ପାଇଁ।
ଆମେ କେତେ ଦିନ ହଉ ବର୍ଷା, ଏବେ ସିନା ଖରା ଦିନ ଯେ ପଦାରେ ଶୋଇ ଚଲେ ଚଲେ।
ଏବେ ମା ପାଲ ଯେଉଁ ଦିଆହେଇଛି, ଆପଣ ଆଡ଼ଜଷ୍ଟ କରିକି କେମିତି ତିନିଟା ପରିବାର ରୁହନ୍ତୁ। ଆମକୁ ଘର ଆସିଲେ ଆମେ ଦେବୁ।